25 ଲକ୍ଷ 11 ଜଣ ମାଙ୍କ ଆକାଉଣ୍ଟକୁ ଇଏ ଅର୍ଥରାଶି ଯାଇଛି। ଆଗକୁ ଯେଉଁମାନେ ବାକି ଅଛନ୍ତି, ସମସ୍ତଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଯିବ।
ଆସିଲା ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଦେଖନ୍ତୁ, ଫାଇନାଲି ସୁଭଦ୍ରା ଯୋଜନାରେ ପ୍ରାୟ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି। ଏବେ ଏକାରୁ ଏକାଧିକ ମହିଳାମାନେ ଟଙ୍କା ପାଇଲେ ନାହିଁ। ସେମାନେ କ'ଣ ଭୁଲ କରିଥିଲେ ଯେ ଟଙ୍କା ମିଳିଲା ନାହିଁ? ତ ଯଦି ଆପଣମାନେ ଏହି ଭୁଲ କରିଛନ୍ତି, ଆପଣମାନଙ୍କୁ ଟଙ୍କାଟି ମିଳିବ ନାହିଁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ କହିଛନ୍ତି, ଏହି ଭୁଲ କାରଣରୁ ଆପଣଙ୍କୁ ଟଙ୍କାଟା ମିଳିଲା ନାହିଁ। ଏହି ଭୁଲ ଯଥାଶୀଘ୍ର ଆପଣମାନେ ସୁଧରାଇ ନିଅନ୍ତୁ। ଆଗାମୀ ଏହି ତାରିଖରେ ମିଳିବାକୁ ଯାଉଛି ଟଙ୍କା। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି ଏବଂ ଦେଖନ୍ତୁ, ଆପଣଙ୍କ ଜିଲ୍ଲା ୱାଇଜ୍, ଆପଣଙ୍କ ବ୍ଲକ ୱାଇଜ୍, ଆପଣଙ୍କ ପଞ୍ଚାୟତ ୱାଇଜ୍ ଲିଷ୍ଟ ଜାରି ହେଉଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ରୁ ଉର୍ଦ୍ଧ୍ୱ ଏକାଧିକ ମହିଳାମାନଙ୍କର ଯେଉଁଟା ବେନିଫିସିଆରୀ ଲିଷ୍ଟ। ତ ଫ୍ରେଣ୍ଡସ୍, ଏହି ମହିଳାମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ ଏବଂ ଫାଇନାଲି ରିଜେକ୍ଟ ଲିଷ୍ଟ ମଧ୍ୟ ଆସିଯାଇଛି, କେଉଁ ମହିଳାମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ। ତ ଆପଣମାନେ କେମିତି ଚେକ୍ କରିପାରିବେ? ସର୍ବପ୍ରଥମେ ଯଦି ଆମେ ଦେଖିବା, ଆସିଲା ନିଜ ନିଜ ଜିଲ୍ଲା ୱାଇଜ୍ ଆପଣଙ୍କର ଲିଷ୍ଟ। ଆପଣଙ୍କ ନିଜ ନିଜ ଜିଲ୍ଲା, ନିଜ ନିଜ ପଞ୍ଚାୟତ ୱାଇଜ୍ ଆପଣଙ୍କର ଲିଷ୍ଟଟି ଆସିଯାଇଛି। ତ ଆପଣମାନେ କେମିତି ଚେକ୍ କରିପାରିବେ? ଫାଇନାଲି ଦେଖନ୍ତୁ, କେତେକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଥିବାରୁ ଖୁସିର ଜଣାଉଥିବା ବେଳେ ଏକରୁ ଏକାଧିକ ମହିଳାମାନେ ନିରାଶ ହୋଇଛନ୍ତି। ତ ସେହି ମହିଳାମାନେ କ'ଣ କରିବେ? ଫାଇନାଲି ଆପଣମାନେ କେମିତି ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଫାଇନାଲି ଆପଣମାନଙ୍କ ପାଇଁ ଆସିଲା ଖୁସିର ଖବର। ଦେଖନ୍ତୁ, ଆପଣଙ୍କ ଲିଷ୍ଟ ମଧ୍ୟ ଜାରି ରହୁଛି। ଦେଖନ୍ତୁ, ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରାୟ ଯଦି ଦେଖିବା 1250 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ଯଦି ଆମେ ଦେଖିବା, ଦେଖନ୍ତୁ, 25 ଲକ୍ଷ ମହିଳାମାନେ ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ମିଳିଛି। ଏବଂ ଆମେ ଯଦି ଦେଖିବା, ଦେଖନ୍ତୁ, ଏଥିରେ କ'ଣ ହେଲା। ଦେଖନ୍ତୁ, ଯେଉଁ ମହିଳାମାନଙ୍କର ଆକାଉଣ୍ଟକୁ SMS ଯାଇଛି 1 ଟଙ୍କା, ପ୍ରାୟ ଯଦି ଆମେ ଦେଖିବା, ଯେଉଁ ରବିବାର ଦିନ ଆପଣଙ୍କ ପାଇଁ ସିଧାସଳଖ ପରୀକ୍ଷାମୂଳକ ଭାବରେ ଯେଉଁ 1 ଟଙ୍କା ପଠାଯାଇଛି, ସେହିମାନଙ୍କୁ ହିଁ ମିଳିଛି। ଦେଖନ୍ତୁ, 4999 ଟଙ୍କା ସେହିମାନଙ୍କୁ ହିଁ ମିଳିଛି। ଯେଉଁମାନଙ୍କ ପାଖକୁ SMS ଆସିନି, ସେମାନଙ୍କୁ ଟଙ୍କାଟି ମିଳିନାହିଁ। ତ ଦେଖନ୍ତୁ, ଯଦି ଆମେ ଦେଖିବା, ସେମାନେ କ'ଣ କଲେ ଟଙ୍କା ମିଳିବ, ଅଲ୍ ଇନଫର୍ମେସନ୍ ଜାଣିବା ଏବଂ କେବେ ସେମାନଙ୍କୁ ଟଙ୍କା ମିଳିବ, ଅଲ୍ ଇନଫର୍ମେସନ୍ ଜାଣିବା। ଦେଖନ୍ତୁ, ସର୍ବପ୍ରଥମେ ଯଦି ଦେଖିବା, ରାଜ୍ୟରେ ପ୍ରାୟ ଦେଖନ୍ତୁ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି। ଏବଂ ଆଉ ଦେଖନ୍ତୁ, ଯଦି ଦେଖିବା, 70 ଲକ୍ଷରୁ ଅଧିକ ମହିଳା ଆପ୍ଲାଏ କରିଛନ୍ତି। ଯଦି ଦେଖିବା, ପ୍ରାୟ 50%ରୁ ଅଧିକ ମହିଳାମାନେ ସୁଭଦ୍ରା ଯୋଜନା ଟଙ୍କାରୁ ବଞ୍ଚିତ ଅଛନ୍ତି। କେବଳ ଯଦି ଆମେ ଦେଖିବା, 25 ଲକ୍ଷ ମହିଳାମାନେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନେ କ'ଣ କେମିତି କ'ଣ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଯଦି ଆମେ ଦେଖିବା, ଦେଖନ୍ତୁ, ଯେହେତୁ ସୁଭଦ୍ରା ଯୋଜନାର ଆଧାର ବେସ୍ ଅନୁଯାୟୀ ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା ଆସୁଛି, ତ ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କାଟି ଆସିଛି। ଏବେ ଦେଖନ୍ତୁ, ଆପଣଙ୍କ ପାଇଁ ବଡ଼ ଖବର ଆସିଲା ସୁଭଦ୍ରା ଯୋଜନାରେ। ତା ବ୍ୟତୀତ ଯଦି ଆମେ ଦେଖିବା, ଦେଖନ୍ତୁ, ସୁଭଦ୍ରା ଯୋଜନାର ଦେଖନ୍ତୁ, ଫାଇନାଲି ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ସୁଭଦ୍ରା ଯୋଜନା ଓଡ଼ିଶାରେ ମା ଓ ଭଉଣୀମାନଙ୍କ ସଶକ୍ତି କରି ଆପଣମାନଙ୍କ ପାଇଁ ଖୁସିର ଖବର ଆସିଲା କହୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ କଥାକୁ କଥା ରଖିଲେ। ଏବଂ ଯଦି ଦେଖିବା, ଦେଖନ୍ତୁ, ନିରାଶ ହୋଇଛନ୍ତି ଏକାଧିକ ମହିଳା। କାରଣ ଦେଖନ୍ତୁ, ଯେହେତୁ 75 ଲକ୍ଷରୁ ଅଧିକ ମହିଳାମାନେ ଆବେଦନ କରିଥିଲେ, କେବଳ 25 ଲକ୍ଷ ମହିଳା ପାଇଲେ, ଆଉ 50 ଲକ୍ଷ ମହିଳା କାହିଁ ଗଲେ? କାହିଁକି ସେମାନଙ୍କର ଆକାଉଣ୍ଟରୁ ଟଙ୍କା ମିଳିଲା ନା ବୋଲି ଅନେକ ମହିଳା ଖୁସି ଥିବା ବେଳେ ଅନେକ ମହିଳା ନିରାଶ ହୋଇଛନ୍ତି। କାରଣ ଏବେ ଯଦି ଆମେ ଦେଖିବା, ଦେଖନ୍ତୁ, ସେମାନଙ୍କର ଆକାଉଣ୍ଟକୁ ପୁଣି କେବେ ମିଳିବ ଟଙ୍କା, ସେ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଆପଣମାନେ ଯେଉଁ ଆଧାର କାର୍ଡ଼ ସଂଯୋଗ କରିଛନ୍ତି ଆପଣଙ୍କର ଆକାଉଣ୍ଟ ନମ୍ବରରେ, ନିହାତି ଭାବରେ ଦେଖିନିଅନ୍ତୁ କେଉଁ ଆକାଉଣ୍ଟ ନମ୍ବରରେ ଆପଣଙ୍କର ଆଧାର ସଂଯୋଗ ହୋଇଛି। ତ ଆପଣମାନଙ୍କର ଯେଉଁ ଆକାଉଣ୍ଟରେ ଆଧାର ସଂଯୋଗ ହେଇଛି, ସେହି ଆକାଉଣ୍ଟକୁ ହିଁ ଟଙ୍କା ଯାଇଛି। ଏବେ ଯେହେତୁ ଆପଣଙ୍କର କେବଳ ଆଧାର ବେସରେ ଟଙ୍କାଟି ଯାଉଛି, ତ ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଥିଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିଛି କି ମିଳିନାହିଁ, ଆପଣମାନେ ନିହାତି ଭାବରେ ଜାଣିପାରୁନାହାନ୍ତି। ନିହାତି ଭାବରେ ଆପଣମାନେ ଚେକ୍ କରି ନିଅନ୍ତୁ ସର୍ବପ୍ରଥମେ ଆପଣମାନଙ୍କର ଆଧାର କାର୍ଡ଼ରେ କେଉଁ କେଉଁ ଆକାଉଣ୍ଟ ଲିଙ୍କ ରହୁଛି ଏବଂ କେଉଁ ଆକାଉଣ୍ଟକୁ ଆପଣଙ୍କ ଟଙ୍କା ଯାଇଛି, ଆପଣମାନେ କେମିତି କ'ଣ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଜାଣିବା। ଦେଖନ୍ତୁ, ଆଜି ଆସିଲା ଆପଣଙ୍କ ପାଇଁ ଖୁସିର ଖବର। ରାଜ୍ୟରେ ମୋଦି ସରକାର ଆଣିଲେ ଖୁସିର ଖବର। ରାଜ୍ୟରେ ପ୍ରାୟ ଯଦି ଆମେ ଦେଖିବା, ଦେଖନ୍ତୁ, ଆଗାମୀ ଟାଇମ୍ରେ ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟି ଅତିରିକ୍ତ ଆବାସ ଯୋଜନାରେ ଓଡ଼ିଶାରେ ଘରେ ଘରେ ପକ୍କା ଘର ବା ବିଜୁ ପକ୍କା ଘର ଯୋଜନା ଯେଉଁ ପୂର୍ବରୁ ଥିଲା, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମିତ କରି ଓଡ଼ିଶାର ପ୍ରତ୍ୟେକ ଘରେ ପକ୍କା ଘର, କୋଟି କୋଟି ପରିବାରକୁ 5 ଲକ୍ଷ ଟଙ୍କା ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ମୋଦିଙ୍କ ଜନ୍ମଦିନ ଶୁଭେଚ୍ଛାରେ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଗଲା 1200।
କୋଟି ଟଙ୍କା। ଏଥିରେ ଦେଖନ୍ତୁ, ଯେଉଁ ମହିଳାମାନେ ବଞ୍ଚିତ ଅଛନ୍ତି ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ଯଥାଶୀଘ୍ର ଟଙ୍କାଟି ଆସିବ। ଏହି ତାରିଖରେ ଟଙ୍କାଟି ଆସିବ। ଆପଣମାନେ ଯଥାଶୀଘ୍ର ଏହି କାମ କରୁଥିଲେ ନିହାତି ଭାବରେ ଶେଷ କରିନିଅନ୍ତୁ। ପ୍ରାୟ ଯଦି ଦେଖିବା, 30 ଲକ୍ଷରୁ ଅଧିକ ଆବାସ ଯୋଜନାରେ ହିତାଧିକାରୀକୁ ଘର ଦିଆଗଲା। ଏବେ ଯଦି ଆମେ ଦେଖିବା, ପ୍ରତ୍ୟେକ 26 ଲକ୍ଷ ଗ୍ରାମୀଣ ଓ 4 ଲକ୍ଷ ସହରୀ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଘର ଦିଆଯାଇଛି। 15 ଲକ୍ଷ ଆବାସର କାର୍ଯ୍ୟାଦେଶ ଦିଆଯାଇଛି। 10 ଲକ୍ଷରୁ ମହିଳାମାନେ ପ୍ରଥମ କିସ୍ତି ଆବାସ ପ୍ଲେସ୍ 2024 ଜରିଆରେ ସେମାନେ ପାଇଛନ୍ତି। ତା ସହିତ ଆପଣମାନଙ୍କ ପାଇଁ ଖୁସି ଖବର ଆସିଲା, ଯେଉଁ ମହିଳାମାନେ ଆଜି ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଲା ନାହିଁ, ଦେଖନ୍ତୁ କେବେ ଟଙ୍କାଟି ମିଳିବ। ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇନାହିଁ, ଆପଣମାନେ ୱରିଡ୍ ହେବାର ନାହିଁ, କାରଣ ଆପଣମାନଙ୍କୁ ମଧ୍ୟ ଯଥାଶୀଘ୍ର ଟଙ୍କାଟି ମିଳିବ। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, କେବଳ 25 ଲକ୍ଷ ମହିଳାମାନେ ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଥମ କିସ୍ତି ଯେଉଁଟାକି 5000 ଟଙ୍କା ପାଇଲେ। ଏବେ ଯଦି ଆମେ ଦେଖିବା, ଅଧିକରୁ ଅଧିକ ମହିଳାମାନେ ରହିଯାଇଛନ୍ତି, ସେଇମାନଙ୍କର ମଧ୍ୟ ତାରିଖ ଯଥାଶୀଘ୍ର ଲଞ୍ଚ କରିବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁକରି କ'ଣ କହିଛନ୍ତି ଦେଖନ୍ତୁ। ଏବଂ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି, ପୁଣି ଥରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ମିଳିବ ଆଉ 5-10 ଦିନ ଭିତରେ। ଯେଉଁମାନେ ପୁଣି ରହିଯାଇଛନ୍ତି, ଯଥାଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବାକୁ ଯାଉଛି।